ଶୁଣିବା କଥାଟିଏ ନଥାଟିଏର ଆଉ ଗୋଟିଏ କାହାଣୀ, ଚୀନ ଜର୍ମାନୀ ଓ ଶୃଙ୍ଖଳା ଜ୍ଞାନ। ପରିବେଷଣ ଶିବାଶିଷ ମହାନ୍ତି। ଭାରତର ଜଣେ ଅଧ୍ୟାପକ ଚୀନ ଯାଇଥିଲେ। ସେଠାରେ ଜଣେ ଚୀନ ଅଧ୍ୟାପକ ବନ୍ଧୁଙ୍କ ସହିତ ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ସଭାକୁ ଯିବାର ଥିଲା। କୌଣସି କାରଣରୁ ବିଳମ୍ବ ହୋଇଯାଇଥିଲା। ତେଣୁ ଚୀନ ଅଧ୍ୟାପକ ଜଣକ ବେଶ୍ ବ୍ୟସ୍ତ ହୋଇ ଗାଡ଼ି ଚଲାଉଥାନ୍ତି। ବାଟରେ ଗୋଟିଏ ସ୍ଥାନରେ ନାଲି ବତିର ସିଗ୍ନାଲ ଯୋଗୁଁ ତାଙ୍କୁ ଅଟକିବାକୁ ହେଲା। ତାଙ୍କ ପାଟିରୁ ସ୍ୱତଃପ୍ରବୃତ୍ତ ଭାବେ ହତାଶ ସୂଚକ ଓଃ ବୋଲି ବାହାରି ପଡ଼ିଲା। ସେତିକି ବେଳକୁ ରାସ୍ତାରେ କେହି ନଥିଲେ। କାଁ ଭାଁ ଗାଡ଼ି ଚାଲୁଥାଏ। ଭାରତୀୟ ଅଧ୍ୟାପକ କହିଲେ, ବନ୍ଧୁ, ରାସ୍ତାରେ ତ କେହି ନାହାନ୍ତି, ଆପଣ ଗାଡ଼ି ଚଳାଇ ନେଉ ନାହାନ୍ତି କାହିଁକି? ଆମର ପରା ବିଳମ୍ବ ହୋଇଯାଉଛି। ଚୀନ ଅଧ୍ୟାପକ ଜିଭ କାମୁଡ଼ିଲେ। ସବୁଜ ବତି ଜଳିବା ପରେ ଗାଡ଼ି ଚାଲିଲା। ତେବେ ସେ ଯାହା ହେଉ, ସେଇ ସନ୍ଧ୍ୟାରେ ଭାରତୀୟ ଅଧ୍ୟାପକ ଚୀନ ବନ୍ଧୁଙ୍କୁ କହିଲେ, ଆପଣମାନେ ବେଶ୍ ଶୃଙ୍ଖଳିତ ଦେଖୁଛି। ଆମ ଦେଶରେ ଏଭଳି ସ୍ଥିତିରେ ବହୁତ କମ୍ ଲୋକ ଏ ନିୟମ ମାନିଥାନ୍ତି। ଚୀନ ଅଧ୍ୟାପକ କହିଲେ, ଆପଣଙ୍କ କଥା ଶୁଣିଲେ ମୋତେ ଜେଲ୍ ଯିବାକୁ ହୋଇଥାନ୍ତା। ଆମର ଏଠି ସବୁ କାମ ଉପରେ ପୁଲିସର ଆଖି। ଛାଟର ଭୟ ଅଛି, ତେଣୁ ବାଟରେ ନ ରହି ଉପାୟ ନାହିଁ। ତାପରେ ଚୀନ ଅଧ୍ୟାପକ କହିଲେ, କିନ୍ତୁ ଆମେ ଶୃଙ୍ଖଳିତ ବୋଲି ମୁଁ ବିଚାର କରେନା, କାରଣ ମୁଁ ଜର୍ମାନୀ ଯାଇଥିବା ବେଳେ ଶୃଙ୍ଖଳା ବୋଇଲେ କ'ଣ ତାହା ଦେଖିଛି। ଜର୍ମାନୀରେ ନିଶାର୍ଦ୍ଧରେ ଟ୍ୟାକ୍ସିରେ ବସି ଯାଉଥିବା ବେଳେ ଜନଶୂନ୍ୟ ରାସ୍ତାରେ ଆମ ଡ୍ରାଇଭର ନାଲିବତୀ ଦେଖି ଗାଡ଼ିକୁ ଗୋଟିଏ ମିନିଟ୍ ଧରି ଅଟକାଇ ରଖିଲେ। ମୁଁ ତାଙ୍କୁ କହିଲି, କେହି ତ ନାହାନ୍ତି, ଚାଲୁନାହାନ୍ତି କାହିଁକି? କ'ଣ ପୋଲିସର ଭୟ? ସେ କହିଲେ, ନା ନା, ଏବେ ପୋଲିସ କାହାନ୍ତି? ନିୟମ ମାନିବା ତ ମୋ କାମ, ମୁଁ ତାହା ନ କରିବି କେମିତି?